ଲଳିତ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଫଟୋଗ୍ରାଫି ଓ ଫଟୋ ସାମ୍ବାଦିକତାର ଗୁରୁତ୍ୱ ଉପରେ ବରିଷ୍ଠ ସାମ୍ବାଦିକଙ୍କ ଆଲୋକପାତ। ଭବାନୀପାଟଣାସ୍ଥିତ ଲଳିତ ଇଲେକ୍ଟ୍ରୋନିକ୍ସ ପରିସରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଲଳିତ ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ସଚିନ ଅଗରୱାଲଙ୍କ ଆୟୋଜନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଫଟୋଗ୍ରାଫର ଆସୋସିଏସନର ସଭାପତି ରଞ୍ଜନ ସାହୁଙ୍କ ସମେତ ବହୁ ସଂଖ୍ୟକ ଫଟୋଗ୍ରାଫର ଓ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର ଓ ରାଜକୁମାର ସିଂଦେଓ ଯୋଗଦେଇ ବିଶ୍ୱ ଫଟୋଗ୍ରାଫି ଦିବସର ମହତ୍ତ୍ୱ, ଫଟୋଗ୍ରାଫିର ଗୁରୁତ୍ୱ ଏବଂ ସାମ୍ବାଦିକତା କ୍ଷେତ୍ରରେ ଫଟୋର ଭୂମିକା ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ବକ୍ତାମାନେ କହିଥିଲେ ଯେ ଫଟୋଗ୍ରାଫି କେବଳ ଏକ ଛବି ନୁହେଁ, ଏହା ଏକ ସମୟ, ଘଟଣା ଓ ସ୍ମୃତିକୁ ସାଇତି ରଖିବା ସହ ସମାଜର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିବାର ଏକ ଶକ୍ତିଶାଳୀ ମାଧ୍ୟମ। ବିଶେଷ କରି ଫଟୋ ସାମ୍ବାଦିକତା ମାଧ୍ୟମରେ ଅନେକ ଅକୁହା କାହାଣୀ ଲୋକଲୋଚନକୁ ଆସିଥାଏ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମନୋରଞ୍ଜନ ପ୍ରଧାନ, ଯଶବନ୍ତ ଧଙ୍ଗଡ଼ା ମାଝୀ, ହେମନ୍ତ କୁମାର ରୟ, ଦୁଃଖୀଶ୍ୟାମ ପ୍ରଧାନ, ମହମ୍ମଦ ଫିରୋଜ, ତୁଳମଣି ନାଗ, କବିରାଜ ଦୁର୍ଗା ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ବହୁ ସାମ୍ବାଦିକ ଓ ଫଟୋଗ୍ରାଫର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଲଳିତ ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ସଚିନ ଅଗରୱାଲ କରିଥିଲେ। ଏହି ଅବସରରେ ଫଟୋଗ୍ରାଫର ଓ ସାମ୍ବାଦିକମାନେ ନିଜ ଅନୁଭୂତି ଓ ଫଟୋଗ୍ରାଫି କ୍ଷେତ୍ରର ବିଭିନ୍ନ ଦିଗ ସମ୍ପର୍କରେ ମତ ବିନିମୟ କରିଥିଲେ। ଲଳିତ ଇଲେକ୍ଟ୍ରୋନିକ୍ସର କାର୍ଯ୍ୟକର୍ତ୍ତା, ସମସ୍ତ ସାମ୍ବାଦିକ ଓ ଫଟୋଗ୍ରାଫରଙ୍କ ଉପସ୍ଥିତିରେ କେକ୍ କଟାଯାଇ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ଆୟୋଜକଙ୍କ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ସମାପନ ହୋଇଥିଲା। Bureau report, News Gallery TV.